ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ଫୁଟିଲା ଗୁଳି। ବାଇକ୍ରେ ଦୁଇ ଜଣ ଯାଉଥିବା ବେଳେ କଲେଜ ଛକ ନିକଟରେ ଅନ୍ୟ ଏକ ବାଇକ୍ରେ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇବା ସହିତ ଲୁଟମାର କରିଥିଲେ। ଏକ ରାଉଣ୍ଡ ଗୁଳି ଚଳାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଡୁଙ୍ଗୁରିପାଲିର ଧୀରେନ ଭୋଇର ଜଙ୍ଘରେ ଗୁଳି ବାଜିଥିବା ମଧ୍ୟ ସୂଚନା ରହିଛି। ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ନରୋତ୍ତମ, ଡୁଙ୍ଗୁରିପାଲିରେ ଗୁଳିକାଣ୍ଡ ଘଟଣା ଘଟିଛି। ଯେଉଁ ଦୁର୍ବୃତ୍ତମାନେ ଆସି ଗୁଳି ଚଳାଇଥିଲେ ସେମାନେ କିଏ, କାହିଁକି ଗୁଳି ଚଳାଇଥିଲେ ଏବଂ ଯାହା ଉପରେ ଗୁଳି ଚଳାଇଥିଲେ ତାର ଅବସ୍ଥା କେମିତି ଅଛି, ସମ୍ପୂର୍ଣ୍ଣ ତଥ୍ୟ ଟିକେ ରଖିବେ କି ନରୋତ୍ତମ?
ଦେଖନ୍ତୁ, ଆମେ ଯଦି କହିବା ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ସୂଚନା କରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଯୋଉ ଅଛି, ଡୁଙ୍ଗରିପାଲି ସହରର କଲେଜ ଛକ ନିକଟରେ ଧୀରେନ ଏବଂ ଆଉ ଜଣେ ବାଇକରେ ଯାଉଥିଲେ। ବାଇକରେ ଯାଉଥିବା ସମୟରେ ଆତର୍କିତ ଭାବରେ ଆଉ ଏକ ବାଇକରେ ଦି ଜଣ ଦୁର୍ବୃତ୍ତ ଆସି ୟାଙ୍କଠାରୁ କିଛି ସାମାନ ଲୁଟ୍ କରିବା ସହ ତାଙ୍କୁ ଗୁଳି କରିଥିଲେ ଏବଂ ଗୋଟାଏ ରାଉଣ୍ଡ ଗୁଳି କରିଥିଲେ। ଯୋଉ ଗୋଟାଏ ରାଉଣ୍ଡ ଗୁଳି କରାଯାଇଥିଲା, ଧୀରେନ ଭୋଇ ଯିଏ ଅଛନ୍ତି ତାଙ୍କ ଜଙ୍ଘରେ ବାଜିଥିଲା ଏବଂ ଜଙ୍ଘରେ ବାଜିବା ପରେ ଘଟଣାସ୍ଥଳରେ ହିଁ ପଡି ଯାଇଥିଲେ ଧୀରେନ ଏବଂ ଧୀରେନଙ୍କ ଠାରୁ ଦୁର୍ବୃତ୍ତମାନେ କିଛି ଲୁଟ୍ କରିଥିଲେ। ଲୁଟ୍ କରିକି ସେଇଠୁ ଚମ୍ପଟ ମାରି ଦେଇଥିଲେ। କିଛି ସମୟ ପରେ ଧୀରେନକୁ 108 ଆମ୍ବୁଲାନ୍ସ ଯୋଗେ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ଅଚାନକ କୋଉଠୁ ଆସିଲେ ସେଇ ଦୁର୍ବୃତ୍ତମାନେ, କେମିତି ଆସିଲେ, କଣ ହେଲା କିଛି ଜାଣିପାରିନଥିଲେ ଧୀରେନ। ଅଚାନକ ଅଟକେଇକି ତାଙ୍କୁ ଗୁଳି ମାରି ଦେଇଥିଲେ ଏବଂ ସେଠାରୁ ଦୁର୍ବୃତ୍ତ ମାନେ ଫେରାର ମାରି ଯାଇଛନ୍ତି। ତେବେ ବର୍ତ୍ତମାନ ଧୀରେନଙ୍କର ଅବସ୍ଥା ଗୁରୁତର ଅଛି, ଚିକିତ୍ସା ଚାଲିଛି ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଯାହା ଆପଣ କହୁଥିଲେ ଯେ ଚିକିତ୍ସା ଚାଲିଛି, ଏବେ ସୁଦ୍ଧା ଫେରାର ରହିଛି ଅଭିଯୁକ୍ତ ଜଣକ, ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ଅଧିକ ସୂଚନା ପାଇଁ।